ରୁହ, ଲାଇଟ୍ ଫ୍ରେମ୍ ଆଇଲାଣି।
ବାଡ଼ରେ ମୁଁ ରହିଛି।
ନାଇଁ
ନାଇଁ, ମୁଁ ଏଇଠୁ ବାଡ଼ଟାକୁ ଭିଡ଼ିକି ଧରିଛି। ଗାଁକୁ ପଳାଅ, ଗାଁକୁ ପଳାଅ, ପଳାଅ। ଆଉ ଟିକେ ପଛକୁ ପଳେଇ ଆସ, ଫ୍ଲାସ୍ ଆସିବନି। ଟିକେ ଫ୍ଲାସ୍ଟା ପଛକୁ ଦେଇ ପଛକୁ ପଳେଇ ଆସ। ପଛକୁ ପଳେଇ ଆଇଲେ ଫ୍ଲାସ୍ ଆସିବନି। ପଛକୁ ଜାଗା ଅଛି। ହଁ।
ଆଜିର ପବିତ୍ର ଦିନରେ, ବସନ୍ତ ପଞ୍ଚମୀ ଦିବସରେ, ସରସ୍ୱତୀ ପୂଜା ଦିବସରେ ଆମର ରଥର ପ୍ରଥମ ଅନୁକୂଳ ହୁଏ। ସେଇ ହିସାବରେ ଆଜି ରଥ କାଠ ଯାହା ନୟାଗଡ଼ରୁ ଆସିଥିଲା, ସେ ରଥ କାଠର ପୂଜା ଅର୍ଚ୍ଚନା କରାହେଇଛି। ମୋର ଆଶା ଅଛି, ଏଇ ବର୍ଷେ ଯାହା ରଥର ନିର୍ମାଣ କାର୍ଯ୍ୟକ୍ରମ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ, ସେ ପାଇଁ ଆଜି ଯାହା ପ୍ରଥମ ପୂଜା ଥିଲା ସେଟା ସରିଛି। ସମସ୍ତେ ଯେତେ ଆମର ସେବକ ବନ୍ଧୁଗଣ, ମହାରାଣା ବନ୍ଧୁଗଣ, ସମସ୍ତେ ଯାହା ଏ ରଥର ରୂପକାର, ଚିତ୍ରକାର ସମସ୍ତେ ଯାହା ଲାଗିବେ, ସେମାନଙ୍କ ସାଙ୍ଗରେ ଆମେ ଡିସ୍କସନ୍ ଆରମ୍ଭ କରିବୁ। और ମୋର ଆଶା ଅଛି, ମହାପ୍ରଭୁଙ୍କର ଆଶୀର୍ବାଦରେ, ତାଙ୍କର ଆଦେଶରେ ଏଇ ବର୍ଷର ରଥଯାତ୍ରାର ପ୍ରଥମ ଯାହା ମୁଁ କହିବି, ପ୍ରଥମ ଆଜି ଆମର ଯାହା ପୂଜା ଅର୍ଚ୍ଚନା ଥିଲା, ସେଇଟା ଗୋଟେ ସରିଲା ପରେ ଏଇ ବର୍ଷର ରଥଯାତ୍ରା ବହୁତ ଭଲରେ ହେବ, ମୋର ସବୁ ପାଇଁ ଆଶା ଅଛି।